ସଦାପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ ଏବଂ ପ୍ରଭୁଙ୍କର ଯୋଜନା ଅନୁସାରେ ଆମମାନେ ତାଙ୍କରି ରବ ଶୁଣିବା ପାଇଁ, ତାଙ୍କର ବାକ୍ୟରେ ଧ୍ୟାନ କରିବା ପାଇଁ, ଆମର ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ଆମେ ସୁଯୋଗ ପାଉଛୁ ଏ କାର୍ଯ୍ୟକ୍ରମ ଦ୍ୱାରା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ, କାରଣ ଯାହାଦ୍ୱାରା ସେମାନେ ଆମମାନଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ସହଜରେ ଯୋଗ ଦେଇପାରିବେ ଏବଂ ଆପଣଙ୍କ ମୋବାଇଲରେ ପାଇପାରିବେ। ଆସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ ପ୍ରଭୁ। ତତ୍ସହିତ ଆମମାନଙ୍କୁ ସୁଯୋଗ ଦେଉଛ ତମ ଚରଣ ତଳେ ବସି ତମରି ବାକ୍ୟକୁ ଧ୍ୟାନ କରିବା ପାଇଁ। ଧନ୍ୟବାଦ ଦେଉଛି ପ୍ରଭୁ। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୋ ପ୍ରଭୁ। ଏ ବାକ୍ୟ ଦ୍ୱାରା କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଏ, କାରଣ ଆପଣ ସୁନ୍ଦର ଭାବରେ ଆମମାନଙ୍କର କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଅନେକ ସେୟାର ମଧ୍ୟ କରୁଛନ୍ତି। ଅନୁରୋଧ କରେ, ବାକ୍ୟ ଯଦି ଭଲ ଲାଗେ କମେଣ୍ଟରେ ଦୁଇ ପଦ ଆମକୁ ଲେଖନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେବୁ। ତତ୍ସହିତ ଆପଣମାନେ ଲାଇକ୍ ଗୋଟେ ଦିଅନ୍ତୁ, ଯାହାଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ହେବୁ ଏବଂ ଜାଣିବୁ ଯେ ଆପଣମାନେ ସୁନ୍ଦର ଭାବରେ ଅଂଶୀ ହେଉଛନ୍ତି। ଆସନ୍ତୁ ଆମେ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସମସ୍ତେ ପ୍ରଶଂସା କରିବେ। ସମସ୍ତେ ପ୍ରଶଂସା କରିବେ। ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ସମସ୍ତଙ୍କର ଇଚ୍ଛା। ନିଜ ନିମନ୍ତେ ପ୍ରଶଂସାର ଦୁଇ ପଦ ଶୁଣିଦେଲେ ହୃଦୟ ଆନନ୍ଦିତ ହେଇଯାଏ। ଏଇ ଜଗତରେ ସାନଠାରୁ ବଡ଼ ସମସ୍ତେ ଚାହାନ୍ତି ସେମାନଙ୍କ ପ୍ରଶଂସା ହଉ। ଆଜି ଆମେ ମଧ୍ୟ ଚାହୁଁ ଲୋକେ ଆମର ପ୍ରଶଂସା କରନ୍ତୁ, ଆମ ରୂପର ପ୍ରଶଂସା କରନ୍ତୁ, ଆମ ଜୀବନର ପ୍ରଶଂସା କରନ୍ତୁ, ଆମ କର୍ମର ପ୍ରଶଂସା କରନ୍ତୁ, ଆମ ଗୁଣର ପ୍ରଶଂସା କରନ୍ତୁ, ଆମ ଜ୍ଞାନର ପ୍ରଶଂସା କରନ୍ତୁ। ଆମେ ସମସ୍ତେ ଚାହୁଁ ପ୍ରଶଂସା। କିନ୍ତୁ ଜଗତରେ ସବୁବେଳେ ପ୍ରଶଂସା ମିଳେ ନାହିଁ। ଅନେକ ସମୟରେ ଅନ୍ୟମାନଙ୍କ ଠାରୁ ଆମେ ଘୃଣା ପାଇଥାଉ, ଅନ୍ୟମାନଙ୍କ ଠାରୁ ଅପମାନିତ ହେଇଥାଉ। ଆମ ବିରୁଦ୍ଧରେ ଲୋକେ କଥା ହୁଅନ୍ତି, ଆମକୁ ଘୃଣା ଦୃଷ୍ଟିରେ ଦେଖନ୍ତି। ଏପରି ପରିସ୍ଥିତିରେ ଆମେ ଦୁଃଖୀ ହେଇଯାଉ। ଆମେ ସମସ୍ତଙ୍କ ପ୍ରଶଂସା ପାତ୍ର ଯେପରି ହେଇପାରିବା, ସେଥି ନିମନ୍ତେ ବାଇବେଲର ବାକ୍ୟ ଆମକୁ ସୁନ୍ଦର ଶିକ୍ଷା ଦିଏ। ଆମେ ପାଠ କରିବା ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର 4 ପର୍ବ ତାର 22 ପଦ। ଲୂକ 4 ପର୍ବ 22 ପଦ ଲେଖାଯାଏ, ଆଉ ସମସ୍ତେ ତାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କ'ଣ ଯୋସେଫର ପୁତ୍ର ନୁହେଁ? ଏଠାରେ ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ, ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଲୋକମାନେ କ'ଣ ସାକ୍ଷ୍ୟ ଦେଲେ? ପ୍ରଭୁ ଯୀଶୁ ସମାଜ ଗୃହରେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଫିଟାଇ ତାଙ୍କ ନିଜ ସମ୍ବନ୍ଧରେ ଯେଉଁ ଭବିଷ୍ୟବାଣୀ ଲେଖାଯାଇଥିଲା ତା ଘୋଷଣା କଲେ, ଯାହାକୁ ଆମେ ଜିଜସ୍ ମ୍ୟାନିଫେଷ୍ଟୋ ବୋଲି କହିଥାଉ ବା ଯୀଶୁଙ୍କର ଜଗତକୁ ମନୁଷ୍ୟ ରୂପରେ ଆସିବାର ଘୋଷଣାପତ୍ର ବୋଲି କହିଥାଉ।
ଯେତେବେଳେ ଯୀଶୁ ତାହା ପାଠ କଲେ, କ'ଣ ପାଠ କଲେ? ଆମମାନେ ତାହା 18 ପଦ ଏବଂ 19 ପଦରେ ପାଇପାରିବା। 18 ପଦ ଏବଂ 19 ପଦରେ ଲେଖାଯାଏ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଏ ବିଷୟ ସେ ପାଠ କଲେ ଏବଂ ଯେତେବେଳେ ସେ ଏହା ପାଠ କଲେ, ତତ୍ସହିତ ସେ 21 ପଦରେ ଆମେ ଦେଖୁ, ସେଠାରେ କହୁଛନ୍ତି, ଆଜି ଧର୍ମଶାସ୍ତ୍ର ଏଇ ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ, ଅର୍ଥାତ୍ ଯେଉଁ ଭାବବାଦୀ କରାଯାଇଥିଲା, ଯେଉଁ ଭାବବାଣୀ କରାଯାଇଥିଲା, ସେଇ ବାକ୍ୟ ତୁମମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଏହାର ଅର୍ଥ, ଧର୍ମଶାସ୍ତ୍ରରେ ଯେଉଁ ଭବିଷ୍ୟବାଣୀ କରାଯାଇଥିଲା, ଯାହାଙ୍କୁ ଲକ୍ଷ୍ୟ ରଖି କରାଯାଇଥିଲା, ସେହି ବ୍ୟକ୍ତି ଆଜି ତୁମ ସମ୍ମୁଖରେ ଉପସ୍ଥିତ। ଏହି ବିଷୟ ଯେତେବେଳେ ସମାଜ ଗୃହର ସଭ୍ୟ ସଭ୍ୟାମାନେ ଶୁଣିଲେ ଏବଂ ସ୍ୱଚକ୍ଷୁରେ ପ୍ରଭୁ ଯୀଶୁଙ୍କୁ ଦେଖିଲେ, ସେମାନେ ସାକ୍ଷ୍ୟ ଦେବାକୁ ଲାଗିଲେ। ସେହି ସମୟ ପର୍ଯ୍ୟନ୍ତ ଲୋକେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇନଥିଲେ। ଲୋକମାନେ କେବଳ ଜାଣିଥିଲେ ଯୀଶୁ ହେଉଛନ୍ତି ଜୋସେଫଙ୍କର ବା ନାଜରିତରେ ଥିବା ଜଣେ ବଢ଼େଇର ପୁତ୍ର। ଏଇଟା ଥିଲା ଯୀଶୁଙ୍କର ପରିଚୟ। କିନ୍ତୁ ଯେତେବେଳେ ସେମାନେ ପରିଚୟ ପାଉଛନ୍ତି, ସେତେବେଳେ ଚମତ୍କୃତ ହେଉଛନ୍ତି। ତେଣୁ ସେମାନେ ପଚାରୁଛନ୍ତି, ଇଏ କ'ଣ ସେ ଜୋସେଫର ପୁତ୍ର ନୁହେଁ? ଉପସ୍ଥିତ ପ୍ରତ୍ୟେକ ଯୀଶୁଙ୍କର ପ୍ରଶଂସା କରିବାକୁ ଲାଗିଲେ, ତାଙ୍କୁ ସମ୍ମାନ ଦେବାକୁ ଲାଗିଲେ। ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଜୀବନରେ ଠିକ୍ ଏହିପରି ହେବା ଉଚିତ। ଆମର ସମାଜ, ଆମର ସହକର୍ମୀ, ଆମର ପ୍ରତିବାସୀ, ଆମର ସମ୍ପର୍କରେ ଆସୁଥିବା ବ୍ୟକ୍ତିମାନେ ଆମର ସାକ୍ଷ୍ୟ ଦେବାର ଅଛି। ସେମାନେ ଆମର ପ୍ରଶଂସା କରିବାର ଅଛି, ଆମକୁ ସମ୍ମାନ ଦେବାର ଅଛି। ଆମର ଉପସ୍ଥିତି ଏବଂ ଅନୁପସ୍ଥିତିରେ ମଧ୍ୟ ଆମର ସାକ୍ଷ୍ୟ ସେମାନେ ଦେବାର ଅଛି। ସେଇ ସାକ୍ଷ୍ୟ ଆମର ପ୍ରଶଂସାର ସାକ୍ଷ୍ୟ ହେବା ଉଚିତ। ସେଇ ସମାଜ ଗୃହର ଲୋକମାନେ ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଦେବାକୁ ଲାଗିଲେ, ପ୍ରଶଂସାର ସାକ୍ଷ୍ୟ ଦେବାକୁ ଲାଗିଲେ। ଆମେ ଦେଖୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରଶଂସାର ସାକ୍ଷ୍ୟ ସେମାନେ ଦେବାକୁ ଲାଗିଲେ ଏବଂ ସେମାନେ ପ୍ରଶଂସା କରୁଛନ୍ତି, ପ୍ରଶଂସା କରୁଛନ୍ତି। ଏହାର ଦ୍ୱିତୀୟ କାରଣଟି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁଖ ନିର୍ଗତ ବାକ୍ୟ, ଯାହା ହେଉଛି ଅନୁଗ୍ରହର ବାକ୍ୟ। ଏଇ ଦ୍ୱିତୀୟ ବିଷୟଟି ହେଉଛି ଅନୁଗ୍ରହର ବାକ୍ୟ। ଅନୁଗ୍ରହର ବାକ୍ୟ। ପ୍ରଭୁ ଯୀଶୁଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଲୋକମାନେ ଚମତ୍କୃତ ହେଲେ। କାହିଁକି ସେମାନେ ଚମତ୍କୃତ ହେଲେ? କାରଣ ସେମାନେ ଯୀଶୁଙ୍କୁ ସାଧାରଣ ବଳେଇର ପୁଅ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ କଥା ହେବାକୁ ଲାଗିଲେ ଯୀଶୁ, ତାଙ୍କ ବିଷୟରେ କହିବାକୁ ଲାଗିଲେ, ସେ ଭବିଷ୍ୟବାଣୀଟି କହିବାକୁ ଲାଗିଲେ, ଆଉ ଏବଂ ଲୋକମାନେ ଜାଣିଲେ ଯେ ଭବିଷ୍ୟବାଣୀଟି ଯୀଶୁଙ୍କ ନିମନ୍ତେ କୁହାଯାଇଥିଲା ଏବଂ ଯୀଶୁଙ୍କର ଯେଉଁ ଜଗତକୁ ଆସିବାର କାରଣ ସେ କହୁଛନ୍ତି, ଗୋଟିଏ ଗୋଟିଏ ବିଷୟ ସେ କହୁଛନ୍ତି ଯେ ବନ୍ଦୀମାନଙ୍କ ନିକଟରେ ମୁକ୍ତି, ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା, ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଏବଂ ଉପଦ୍ରବମାନଙ୍କୁ ମୁକ୍ତ କରିବାକୁ, ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୋତେ ପିତା ଜଗତକୁ ପଠେଇଛନ୍ତି। ଏଇସବୁ ଶୁଣିବା ପରେ ଲୋକମାନଙ୍କର ମନରେ ଆନନ୍ଦ ଆସିଥିଲା। ସେମାନଙ୍କୁ ଆନନ୍ଦ ମିଳିଥିଲା, ଅନେକଙ୍କୁ ଉତ୍ସାହ ମିଳିଲା, ଅନେକକୁ ଜୀବନର ଏକ ଆଶା ମିଳିଲା, ବିଶ୍ୱାସ ଏବଂ ଭରସା ଜାଗ୍ରତ ହେଲା ସେମାନଙ୍କ ଭିତରେ। ପ୍ରଭୁ ଯୀଶୁଙ୍କ ମୁଖରୁ ଅନ୍ୟମାନଙ୍କ ନିମନ୍ତେ ଅନୁଗ୍ରହର ବାକ୍ୟ ବାହାରୁଥିଲା। କେବଳ ଏହି ସମାଜ ଗୃହରେ ନୁହଁ, ଯଦି ଆମେ ଚାରି ସୁସମାଚାର ପାଠ କରୁ, କ୍ୱଚିତ ସମୟରେ ଦେଖୁ ପ୍ରଭୁ ଯୀଶୁଙ୍କ ମୁଖରୁ କଠୋର ବାକ୍ୟ ବାହାରିଛି। ବରଂ ତାଙ୍କ ମୁଖରୁ ସର୍ବଦା ଶାନ୍ତିର ବାକ୍ୟ, ଅନୁଗ୍ରହର ବାକ୍ୟ ହିଁ ବାହାରୁଥିଲା, ଦୟାର ବାକ୍ୟ ବାହାରୁଥିଲା। ଏହା ଅତି ମୂଲ୍ୟବାନ ବିଷୟ ଅଟେ। ଏହି ବିଷୟକୁ ଆପଣ ଓ ମୁଁ ଆମେ ପ୍ରତ୍ୟେକ ଶିଖିବାର ଅଛି। ଆମ ମୁଖରୁ ବାହାରୁଥିବା ଶବ୍ଦଗୁଡ଼ିକ ସର୍ବଦା ଅନୁଗ୍ରହରେ ପୂର୍ଣ୍ଣ ହୋଇ ବାହାରିବା ଉଚିତ। ଆମ ଶବ୍ଦରେ କଠୋର ବିଷୟ ଥିବା ଉଚିତ ନୁହଁ। ଆମ ଶବ୍ଦରେ ନିର୍ଦ୍ଦୟ ବିଷୟ ହେବା ଉଚିତ ନୁହଁ। ଆମ ଶବ୍ଦରେ ଅନ୍ୟମାନଙ୍କ ନିମନ୍ତେ ଉତ୍ସାହ ଥିବାର ଅଛି। ଆମ ଶବ୍ଦରେ କଠୋର ବିଷୟ, ଅମଙ୍ଗଳର ବିଷୟ, ଖରାପ ଶବ୍ଦ, ଅନ୍ୟକୁ ଦୁଃଖ ଦେବାର ଶବ୍ଦ ହେବା ଉଚିତ ନୁହଁ। ଏହା ସ୍ମରଣ ରଖିବା ଉଚିତ। ଆମେ ଏପରି ଶବ୍ଦର ପ୍ରୟୋଗ କରିବାର ଅଛି ଯାହାଦ୍ୱାରା ଅନ୍ୟର ଲାଭ ହେବ, ଅନ୍ୟର ମଙ୍ଗଳ ହେବ। କାରଣ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ତାଙ୍କୁ ଆମେ ଆମ ଜୀବନର ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିଛୁ। ସେ ଆମମାନଙ୍କ ପ୍ରଭୁ ଅଟନ୍ତି। ଆମ ମୁଖରୁ ମଧ୍ୟ ତାଙ୍କରି ପରି ଶବ୍ଦ ବାହାରିବାର ଅଛି। ତାଙ୍କ ମୁଖର ଶବ୍ଦ ସର୍ବଦା ଅନ୍ୟମାନଙ୍କୁ ଶାନ୍ତି ଦେଉଥିଲା। ତାଙ୍କ ମୁଖର କଥା ଏତେ ମିଠା ଥିଲା ଯେ ହଜାର ହଜାର ଲୋକ ତାଙ୍କ ପଛେ ପଛେ ଦୌଡ଼ି ପଳାଇ ଆସୁଥିଲେ। ସେ ଯେଉଁଆଡ଼େ ଛିଡ଼ା ହେଉଥିଲେ, ଯେଉଁଠାରେ ଛିଡ଼ା ହେଉଥିଲେ, ଯେଉଁଠାରେ ବସୁଥିଲେ, ସମସ୍ତ ସ୍ଥାନରେ ଲୋକମାନଙ୍କର ଭିଡ଼ ଲାଗି ରହୁଥିଲା। କାରଣ ପ୍ରଭୁ ଯୀଶୁ ଏପରି ଅନୁଗ୍ରହର କଥା ହେଉଥିଲେ। ଯେଉଁ କୁଷ୍ଠୀ ରୋଗୀମାନଙ୍କୁ ସମାଜ ବାସନ୍ଦ କରିଥିଲା, ସମାଜ ଗ୍ରହଣ କରୁନଥିଲା, ଯେଉଁ କରଗ୍ରାହୀକୁ ସମାଜ ଗ୍ରହଣ କରୁନଥିଲା, ଘୃଣା କରୁଥିଲା, ଯେଉଁ ବ୍ୟକ୍ତିମାନଙ୍କୁ ସମାଜ ଗ୍ରହଣ କରୁନଥିଲା, ଯେଉଁମାନଙ୍କର ସମାଜରେ କୌଣସି ସ୍ଥାନ ନଥିଲା, ପ୍ରଭୁ ଯୀଶୁ ନିଜେ ସେମାନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ବୁଝୁଥିଲେ, ସେମାନଙ୍କ ସହିତ ପ୍ରେମରେ କଥା ହେଉଥିଲେ, ସେମାନଙ୍କୁ ଅନୁଗ୍ରହର ବାକ୍ୟ ଶୁଣାଉଥିଲେ, ସେମାନଙ୍କ ସହିତ ଏକ ପ୍ରକାର ସୁସମ୍ପର୍କ ସ୍ଥାପନ କରିଥିଲେ। ସେହିପରି ବ୍ୟକ୍ତିମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଚାଲିଲେ, ପ୍ରଭୁ ଯୀଶୁଙ୍କର ପ୍ରଶଂସା କଲେ, ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ, ତାଙ୍କୁ ବିଶ୍ୱାସ କଲେ। ପ୍ରଭୁ ଯୀଶୁଙ୍କ ଜୀବନରେ ଏପରି ମଧ୍ୟ ଘଟିଥିଲା, ଯେଉଁମାନେ ତାଙ୍କର ଶତ୍ରୁ ଥିଲେ, ଯେଉଁମାନେ ତାଙ୍କୁ ତାଡ଼ନା ଦେଉଥିଲେ, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରଶଂସା କରିଥିଲେ। ଏହାର ମୁଖ୍ୟ କାରଣ ହେଉଛି ପ୍ରଭୁ ଯୀଶୁଙ୍କ ମୁଖରୁ ନିର୍ଗତ ଅନୁଗ୍ରହର ବାକ୍ୟ। ଆଜି ଆମମାନଙ୍କ ନିମନ୍ତେ ଏକ ବଡ଼ ଶିକ୍ଷା ରହିଅଛି, ବହୁତ ବଡ଼ ଶିକ୍ଷା। ଯଦି ଆମେ ଆମ ମୁଖର ବାକ୍ୟକୁ ସଠିକ୍ ରଖିବା, ପ୍ରତିଟି ଶବ୍ଦକୁ ଅନ୍ୟର ଅନୁଗ୍ରହ ନିମନ୍ତେ ବ୍ୟବହାର କରିବା, ତେବେ ଲୋକେ ଆମର ମଧ୍ୟ ପ୍ରଶଂସା କରିବେ। ଆମର ଉପସ୍ଥିତିରେ ଏବଂ ଆମର ଅନୁପସ୍ଥିତିରେ, ଆମ ଆଗରେ, ଆମ ପଛରେ, ସବୁ ସ୍ଥାନରେ ଲୋକେ ଆମର ପ୍ରଶଂସା କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଶିକ୍ଷା ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଆଜି ଜଗତରେ ବଞ୍ଚିଥିବା ସମୟରେ ଆମେ ଚାହୁଁ ଲୋକେ ଆମର ପ୍ରଶଂସା କରନ୍ତୁ, କିନ୍ତୁ ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଦେଇଛ। ପ୍ରଶଂସା କେବଳ ସହଜରେ ମିଳେ ନାହିଁ ପ୍ରଭୁ। ହଁ ପ୍ରଭୁ, ଆମ ମୁଖର ନିର୍ଗତ ବାକ୍ୟ ହିଁ ଆମମାନଙ୍କୁ ପ୍ରଶଂସାର ପାତ୍ର କରିଥାଏ। ସୁନ୍ଦର ବାକ୍ୟ ତୁମେ ଦେଇଛ ପ୍ରଭୁ। ତମ ମୁଖରୁ ଯେପରି ଅନୁଗ୍ରହର ବାକ୍ୟ ଅନ୍ୟମାନଙ୍କ ନିମନ୍ତେ ବାହାରୁଥିଲା, ଯାହା ଶୁଣି ଲୋକମାନେ ତମକୁ ପ୍ରଶଂସା କରୁଥିଲେ, ପ୍ରଭୁ ଆମମାନଙ୍କୁ ମଧ୍ୟ ସେହିପରି ଚାଳନା ପ୍ରଦାନ କର, ଯେପରି ଆମର ମୁଖରୁ ସେହିପରି ଅନୁଗ୍ରହର ବାକ୍ୟ, ଶାନ୍ତିର ବାକ୍ୟ, ଦୟାର ବାକ୍ୟ ବାହାରିବ, ଯାହାଦ୍ୱାରା ଲୋକଙ୍କ ନିମନ୍ତେ ଅନୁଗ୍ରହ ହେବ ଏବଂ ଅନ୍ୟମାନେ ଆମର ପ୍ରଶଂସା ମଧ୍ୟ କରିବେ। ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।